ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଚିତ୍ର। କଫିନ୍ ଭିତରେ ଟ୍ରମ୍ପ ଏବଂ ତାଙ୍କର ପରିବାର ସଦସ୍ୟଙ୍କର ଚିତ୍ର ତେହରାନର ବିଭିନ୍ନ ସ୍ଥାନରେ ମରାଯାଇଥିବାର ଦେଖିବାକୁ ମିଳିଛି। ବ୍ୟାନରରେ ରହିଛନ୍ତି ଟ୍ରମ୍ପଙ୍କର ପାଞ୍ଚଟି ସନ୍ତାନ। ଆମେରିକାର ଶୀର୍ଷ ନେତୃତ୍ୱଙ୍କୁ ଧମକ ଦିଆଯାଉଛି ଏହି ପୋଷ୍ଟର ଜରିଆରେ। ତେବେ ଜୋର୍ଡାନ ସେନା ଘାଟି ଉପରେ ମଧ୍ୟ ଇରାନ ଏପଟେ ଆକ୍ରମଣ କରିଦେଇଛି। ଦୁଇଟି ଆମେରିକୀୟ ଫାଇଟର ଜେଟ୍ ଏଥିରେ ଧ୍ୱଂସ ହୋଇଥିବାର ସୂଚନା ମିଳୁଛି। ଆମେରିକାର ଆଉ ତିନୋଟି ସାମରିକ ବିମାନ ମଧ୍ୟ ଚୁରମାର ହୋଇଯାଇଛି। ଆମେରିକାର ଦୁଇ ଜଣ ସେନା ଏଥିରେ ନିହତ ହୋଇଛନ୍ତି। ଆକ୍ରମଣରେ ଜଣେ ନିଖୋଜ ହୋଇଥିବା ମଧ୍ୟ କୁହାଯାଉଛି। ଅର୍ଥାତ୍ ଧୀରେ ଧୀରେ ଆମେରିକା ଓ ଇରାନର ଏ ଯୁଦ୍ଧ ସ୍ଥିତି ଆହୁରି ଭୟଙ୍କର ହେଉଛି। ଏବେ ଇରାନ ବା ତେହରାନରେ ବିଭିନ୍ନ ସ୍ଥାନରେ ଏ ଫଟୋ ଜାରି କରାଯାଇଛି, ଏ ପୋଷ୍ଟର ଜାରି କରାଯାଇଛି। ଏ ପୋଷ୍ଟରରେ ଡୋନାଲ୍ଡ ଟ୍ରମ୍ପ ଆଉ ତାଙ୍କର ପରିବାର ସଦସ୍ୟଙ୍କର ଫଟୋ ମରାଯାଇଛି। ଅନେକ କିଛି ୟାର ଭିତରେ ଘଟିଲାଣି ଏବଂ ଯୁଦ୍ଧର ଭୟାବହତା ଦିନକୁ ଦିନ ବଢ଼ୁଛି। ଆମେରିକା-ଇରାନ ମହାଯୁଦ୍ଧର ଏବେ ପରିସ୍ଥିତି ଚରମ ସୀମାରେ ପହଞ୍ଚିଲାଣି, କାରଣ ଇରାନ ପକ୍ଷରୁ ଏ ନୂତନ ପୋଷ୍ଟର ଜାରି କରାଯାଇଛି। ତେହରାନରେ ଲାଗିଥିବା ଆମେରିକାର ଜଳୁଥିବାର ଚିତ୍ର ଦେଖିବାକୁ ମିଳିଛି। ଫଟୋରେ ଡୋନାଲ୍ଡ ଟ୍ରମ୍ପଙ୍କ ସମେତ ତାଙ୍କର ପରିବାର ସଦସ୍ୟଙ୍କର ଚିତ୍ର କଫିନ୍ ଭିତରେ ରହିଥିବାର ଇଏ ପୋଷ୍ଟର ତେହରାନର ବିଭିନ୍ନ ସ୍ଥାନରେ ମରାଯାଇଛି। ବ୍ୟାନରରେ ଟ୍ରମ୍ପଙ୍କର ପାଞ୍ଚଟି ସନ୍ତାନ ରହିଛନ୍ତି। ଆମେରିକାର ଶୀର୍ଷ ନେତୃତ୍ୱଙ୍କୁ ଏ ଜରିଆରେ ବା ଏ ପୋଷ୍ଟର ଜରିଆରେ ଧମକ ଦିଆଯାଇଛି। ସେପଟେ ଜୋର୍ଡାନ ସେନା ଘାଟି ଉପରେ ମଧ୍ୟ ଇରାନ ଆକ୍ରମଣ କରିଦେଇଛି। ଦୁଇଟି ଆମେରିକା ଫାଇଟର ଜେଟ୍ ଏଥିରେ ଧ୍ୱଂସ ହୋଇଯାଇଥିବା କୁହାଯାଉଛି। ଆମେରିକାର ଆଉ ତିନୋଟି ସାମରିକ ବିମାନ ମଧ୍ୟ ଚୁରମାର ହୋଇଛି। ଆଉ ଦୁଇ ଜଣ ସେନା ଆମେରିକାର ନିହତ ହୋଇଛନ୍ତି, ଜଣେ ନିଖୋଜ ଥିବା ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଚା।
ଆମେରିକା-ଇରାନର ଯୁଦ୍ଧରେ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ଆସି ପହଞ୍ଚିଛି, ଏ ସ୍ଥିତି ଆଗକୁ ଆହୁରି ଭୟଙ୍କର ହେବାକୁ ଯାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଟ୍ରମ୍ପଙ୍କ ଜୀବନ ପ୍ରତି ବଡ଼ ବିପଦ ରହିଛି। ଏ ବଡ଼ ବିପଦ କ'ଣ ସେ କଥା ଗତ କିଛି ଦିନ ଧରି ମିଡ଼ିଆରେ ଜୋରଦାର ଚର୍ଚ୍ଚା ଚାଲିଛି ଏବଂ ବିଶେଷ କରିକି ଟ୍ରମ୍ପଙ୍କ ଜୀବନ ପ୍ରତି ଏବଂ ତାଙ୍କ ପରିବାରର ଜୀବନ ପ୍ରତି ବିପଦ ରହିଛି ବୋଲି ବାରମ୍ବାର ଏ ସମ୍ପର୍କରେ ସୂଚନା ମିଳିଲାଣି ଏବଂ ଏ ନେଇକରି ଆରମ୍ଭ ହୋଇଯାଇଛି ପୋଷ୍ଟର ୱାର୍। ବିଭିନ୍ନ ପୋଷ୍ଟରରେ ଟ୍ରମ୍ପଙ୍କ ଜୀବନ ପ୍ରତି ବିପଦ ଥିବା ନେଇକରି ଖୋଲାଖୋଲି ଧମକ ମିଳୁଛି। ଯେତେବେଳେ ଆୟତୋଲା ଅଲି ଖାମନେଇଙ୍କର ଶବ ଶୋଭାଯାତ୍ରା ଚାଲିଥିଲା, ସେତେବେଳେ ଲୋକମାନେ କିଲ୍ ଟ୍ରମ୍ପ, କିଲ୍ ଟ୍ରମ୍ପ ନାଁରେ ବଡ଼ ବଡ଼ ନାରାବାଜି କରୁଥିଲେ ଏବଂ ତାପରେ ଇରାନର ବିଭିନ୍ନ ସ୍ଥାନରେ ଟ୍ରମ୍ପଙ୍କୁ ମାରିବା ପାଇଁ ବିଭିନ୍ନ ପ୍ରକାର ଧମକ ଦିଆଗଲା, ପୋଷ୍ଟର ଲାଗିଲା। ଏବେ ଏମିତି ଏକ ଖବର ସାମ୍ନାକୁ ଆସିଛି ଯାହାକୁ ନେଇକରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଚିନ୍ତା ବଢ଼ିଯାଇଛି ଏବଂ କାହିଁକି ବଢ଼ିଛି, କିଭଳି ବଢ଼ିଛି, ସେ ବିଷୟ ମୁଁ ଆପଣଙ୍କୁ ଟିକେ ବୁଝିବା ପାଇଁ ଚାହୁଁଛି। ଇଏ ହେଉଛି ଇରାନର ତେହରାନ ସହରର ଇଏ ହେଉଛି ଦୃଶ୍ୟ ଏବଂ ଯେଉଁଠି ଆପଣ ଦେଖିବେ ଯେ ଏଇଭଳିଆ କିଛି ପୋଷ୍ଟର ଲାଗିଛି, ଯେଉଁ ପୋଷ୍ଟରରେ ଆପଣ ଦେଖିବେ ଯେ ଇରାନର ଫ୍ଲାଗ ରହିବା ସହିତ ପର୍ସିଆନ ଗଲ୍ଫକୁ ନେଇକରି ଦୃଶ୍ୟ ରହିଛି ଏବଂ ଏଠି ଆମେରିକା ବିରୋଧରେ ବୟାନବାଜି କରାଯାଇଛି। ଏବଂ ଆଉ ଗୋଟିଏ ପୋଷ୍ଟର ଆପଣ ଯଦି ଦେଖିବେ, ଆଇଆରଜିସିର ଏଠି ଗାର୍ଡ ମାନେ ଅଛନ୍ତି। ଆଇଆରଜିସିର ଗାର୍ଡ ମାନେ ସେମାନେ ବିଭିନ୍ନ ପ୍ରକାରର ହତିଆର ଧରିବା ସହିତ ଏ ଜାଗାରେ ସେମାନେ ପୋଷ୍ଟର ଲଗେଇଛନ୍ତି, କିନ୍ତୁ ଆୟତୋଲା ଅଲି ଖାମନେଇ ଏବଂ ମୋଜତବା ଅଲି ଖାମନେଇଙ୍କର ଫଟୋ ରହିଛି ଏବଂ ଏ ଫଟୋରେ ସେମାନେ ଇରାନର ଯେଉଁ ଭିକ୍ଟ୍ରି ନେଇକରି ବାରମ୍ବାର ସୂଚନା ଦେଇଛନ୍ତି। କିନ୍ତୁ କଥା ଟେନସନ୍ ଏତିକିରେ ନାହିଁ। ଆପଣ ଦେଖିବେ ଆଗକୁ ଏମିତି ପୋଷ୍ଟର ରହିଛି, ତେହରାନର ବିଭିନ୍ନ ସ୍ଥାନରେ ଲାଗିଛି, ଯେଉଁ ପୋଷ୍ଟର ଗୁଡ଼ିକରେ ଆପଣ ଦେଖିବେ ଯେ ସବୁ ଆମେରିକା ବିରୋଧୀ ପୋଷ୍ଟର ଏବଂ ଟ୍ରମ୍ପଙ୍କ ବିଷୟରେ ସବୁ ଲେଖାଯାଇଥିବା ନେଇକରି କୁହାଯାଉଛି। ଏମିତି ମାଳ ମାଳ ପୋଷ୍ଟର ଇରାନର ଯେଉଁ ମୁଖ୍ୟ ମୁଖ୍ୟ ସ୍ଥାନ ରହିଛି ସେସବୁ ସ୍ଥାନରେ ଦେଖିବାକୁ ମିଳୁଛି ଏବଂ ସବୁଠି ଆପଣ ଦେଖିବେ ଯେ ଗତ କିଛି ଦିନ ଧରି ଗୋଟିଏ ନାରା ଚାଲିଛି ଯେ କିଲ୍ ଟ୍ରମ୍ପ, ଅର୍ଥାତ୍ ଟ୍ରମ୍ପଙ୍କୁ ହତ୍ୟା କର। କାହିଁକି ନା ସେ ଆୟତୋଲା ଅଲି ଖାମନେଇଙ୍କୁ ହତ୍ୟା କରିଛନ୍ତି, ତେଣୁ କରିକି ତାଙ୍କୁ ହତ୍ୟା କରିବା ପାଇଁ ଇରାନର ଲୋକମାନେ ଦାବି କରୁଛନ୍ତି। ଏବଂ ସେଇଭଳି ଭାବରେ ଆଉ ଗୋଟିଏ ପୋଷ୍ଟର ରହିଛି, ଯେଉଁ ପୋଷ୍ଟରରେ ବିଶେଷ କରିକିରି କିଛି ହିଡେନ୍ ମେସେଜ ଦିଆଯାଇଛି। ଏ ପୋଷ୍ଟରକୁ ଆପଣ ଦେଖନ୍ତୁ। ଏ ପୋଷ୍ଟର ହେଉଛି ମାନେ କେଉଁଠି ନା ଇରାନର ଗୋଟେ ପ୍ରମୁଖ ସ୍ଥାନରେ ଲାଗିଛି ଏବଂ ଏ ସ୍ଥାନରେ ଯେଉଁ ଯାହା ଲେଖା ହେଇଛି କ'ଣ, "Who is the next one?" ଯେଉଁ "Who is the next one" ଲେଖାଯାଇଛି, ଏ "Who is the next ୱାନ୍ରେ ଗୋଟେ ହିଡେନ୍ ମେସେଜ ରହିଛି। ଏବଂ ବିଶେଷ କରିକି ମୁଁ ଆପଣଙ୍କୁ ଏଇ ପୋଷ୍ଟରର ଡିଟେଲ୍ସ ବୁଝେଇବି। ଏଥିରେ ୟା ପରେ କିଏ ସେଇ କଥାକୁ କୁହାଯାଇଛି, କିନ୍ତୁ ଏଇଥିରେ ଆପଣ ଦେଖିବେ ଯେଉଁ ଡିଟି ଲେଖା ହେଇଛି, ଇଏ ଡିଟି କ୍ୟାପିଟାଲ ରଖାଯାଇଛି ଏବଂ ଟି କ୍ୟାପିଟାଲ ରଖାଯାଇଛି। ଏଇ ଯେଉଁ ଡିର ଉପରେ ଆପଣଙ୍କର ଏମିତି ଚିତ୍ର ଅଙ୍କାଯାଇଛି, ଯେଉଁ ଚିତ୍ରରେ ଆପଣ ଦେଖିବେ ଯାହା ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଚୁଟି ବା କେଶ ରହିଛି, ଏ କେଶର ଉପରେ ଯେମିତି ତାଙ୍କର ମାନେ ଡିଜାଇନ୍ ଥାଏ, ତାଙ୍କର ହେୟାର ଡିଜାଇନ୍ ଯେମିତି ଥାଏ ସେମିତି କରାଯାଇଛି। ସେଇଭଳି ଭାବରେ ଟି ମଧ୍ୟ ଏଠି ରଖାଯାଇଛି ଏବଂ ଡି ଟି ଅର୍ଥ ହେଉଛି ଡୋନାଲ୍ଡ ଟ୍ରମ୍ପ ବୋଲି ଅନେକ ଜଣ କହୁଛନ୍ତି, ଡୋନାଲ୍ଡ ଟ୍ରମ୍ପ। ଏବଂ ଏଇ ଯେଉଁ ଡୋନାଲ୍ଡ ଟ୍ରମ୍ପ ବୋଲି ବର୍ତ୍ତମାନ କୁହାଯାଉଛି, କାହିଁକି ଏ କଥା କୁହାଯାଉଛି ନା ୟା ପରେ କିଏ ବୋଲି କୁହାଯାଉଛି।
କାହା ପରେ କିଏ ନା ତା ତଳେ ଯେତେବେଳେ ହ୍ୟାଶଟ୍ୟାଗ ଦେଇକି ଲେଖାଯାଇଛି ଲିଣ୍ଡସେ ଗ୍ରାହାମ, ଏବଂ ଲିଣ୍ଡସେ ଗ୍ରାହାମ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ନର୍ଥ କାରୋଲିନାର ସାଂସଦ ଥିଲେ, ନିକଟରେ ଗତ ସପ୍ତାହରେ ପ୍ରାଣ ହରାଇଛନ୍ତି। ଏବଂ ଲିଣ୍ଡସେ ଗ୍ରାହାମଙ୍କ ନାଁରେ ପୂର୍ବରୁ ବି ଧମକ ଦିଆଯାଇଥିଲା ଏବଂ ଇରାନ ବିରୋଧୀ ଭାବରେ ସେ ଜଣାଶୁଣା। ସେ ବାରମ୍ବାର ଇରାନ ବିରୋଧରେ ବୟାନବାଜି କରିଥାନ୍ତି ଏବଂ ବିଶେଷ କରିକି ଇସଲାମିକ୍ ରିପବ୍ଲିକ୍ ଅଫ୍ ଇରାନର ସେ କଟ୍ଟର ଶତ୍ରୁ ଏବଂ କଡ଼ା ସମାଲୋଚକ ଭାବରେ ଜଣାଶୁଣା। ଏବଂ ତାଙ୍କୁ ଗତ କିଛି ଦିନ ହେଲାଣି କି ବାରମ୍ବାର ଧମକ ମିଳୁଥିଲା ଏବଂ ତାଙ୍କ ବିରୋଧରେ ମଧ୍ୟ ପୋଷ୍ଟର ଆସିଥିଲା ଏବଂ ସେ ପୋଷ୍ଟରରେ ତାଙ୍କୁ ହତ୍ୟା କରିବା ନେଇକରି କିଛି ଚିତ୍ର ସେଥିରେ ଦେଖାଯାଇଥିଲା। ଏବଂ ୟାର କିଛି ଦିନ ପରେ, ଅର୍ଥାତ୍ ଯେଉଁ ପୋଷ୍ଟର ଆସିବାର 5 ଦିନ ପରେ ଲିଣ୍ଡସେ ଗ୍ରାହାମଙ୍କର ଅଚାନକ ମୃତ୍ୟୁ ହେଲା ଏବଂ ଗୋଟେ ଅସ୍ୱାଭାବିକ ସ୍ଥିତିରେ ମୃତ୍ୟୁ ହେଲା। ୟା ପରେ ଯେଉଁ ଫେଡେରାଲ ଏଜେନ୍ସି ରହିଛନ୍ତି, ଆମେରିକାର ତଦନ୍ତକାରୀ ଏଜେନ୍ସି, ସେମାନେ ଲିଣ୍ଡସେ ଗ୍ରାହାମଙ୍କର ଘରକୁ ଖୋଳତାଡ଼ କରିବା ଏବଂ ତାଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିବାକୁ ଦେଖାଗଲା। ଯଦିଓ କୁହାଗଲା ଯେ ତାଙ୍କର ହାର୍ଟ ଆଟାକ୍ ବା ଅଲଗା କୌଣସି ଇଣ୍ଟରନାଲ ଇଞ୍ଜୁରି ସକାଶେ ମୃତ୍ୟୁ ହୋଇଛି, କିନ୍ତୁ ୟା ପଛରେ ଯେ ସାବୋଟେଜ୍ ବା କୌଣସି ହତ୍ୟା ଷଡ଼ଯନ୍ତ୍ର ନଥାଇପାରେ ସେ କଥା ନେଇକରି କେହି ବି ଖଣ୍ଡନ କଲେ ନାହିଁ ଏବଂ ସେଇ ଆଙ୍ଗେଲକୁ ଧରିକରି ତଦନ୍ତ ଏବେ ବି ଜାରି ରହିଛି।
ବିଭିନ୍ନ ସ୍ଥାନରେ ଯେଉଁ ପୋଷ୍ଟର ମରାଯାଇଛି ତେହରାନର ଗଳି କନ୍ଦିରେ, ଏଥିରେ କ'ଣ ସୂଚନା ମିଳୁଛି ବା କ'ଣ ତେହରାନ ତରଫରୁ, ଇରାନ ତରଫରୁ ଆମେରିକା ପାଇଁ ମେସେଜ ରହିଛି, ବାର୍ତ୍ତା ରହିଛି, ତାହା ଧୀରେ ଧୀରେ ଜଣାପଡ଼ିଲାଣି। ଏବଂ ତେହରାନ ମଧ୍ୟ ଯୁଦ୍ଧରେ ପଛକୁ ଘୁଞ୍ଚିବାର ନାଁ ଧରୁନାହିଁ, ଘାତକ ଆକ୍ରମଣ ମଧ୍ୟ କରୁଛି। ତେଣୁ ଏ ପୋଷ୍ଟର ଇଏ ସଂକେତ ବା ଏ ବାର୍ତ୍ତା ସିଧା ସିଧା ଆମେରିକାକୁ ଇରାନର ଚେତାବନୀ ବୋଲି କୁହାଯାଉଛି।
ଏବଂ ଯେତେବେଳେ ଜଣେ ପ୍ରମୁଖ ସାଂସଦଙ୍କର ମୃତ୍ୟୁ ହେଉଛି ଆମେରିକାରେ, ତାପରେ ଆମେରିକାର ରାଷ୍ଟ୍ରପତିଙ୍କ ନାଁରେ ବା ହିଡେନ୍ ମେସେଜ ଥିବା ନେଇକରି ଏ ପ୍ରକାର ପୋଷ୍ଟର ତେହରାନରେ ଲାଗୁଛି, ନିହାତି ଭାବରେ ୟାକୁ ନେଇକରି ବର୍ତ୍ତମାନ ଚିନ୍ତା ବଢ଼ିଛି। ଏବଂ ବିଶେଷ କରିକି ଗତ କିଛି ଦିନ ହେବ ହ୍ୱାଇଟ୍ ହାଉସ୍ ଚାରିପାଖରେ ସୁରକ୍ଷାକୁ ବଢ଼େଇ ଦିଆଯାଇଛି। ହ୍ୱାଇଟ୍ ହାଉସ୍ ଚାରିପାଖରେ ଯେଉଁ ତାରବାଡ଼ ଥିଲା ସେଠି ପାଚେରୀ ନିର୍ମାଣ ବର୍ତ୍ତମାନ କରାଯାଉଛି। ଏବଂ ଏହି ପୋଷ୍ଟର ଛଡ଼ା ଯଦି ଆମେ ଦେଖିବା ତେହରାନର ବିଭିନ୍ନ ସ୍ଥାନରେ ଏଇଭଳିଆ କିଛି ପୋଷ୍ଟର ରହିଛି, ଯେଉଁ ପୋଷ୍ଟର ଗୁଡ଼ିକ ବାରମ୍ବାର ଲାଗିଛି। ଏବଂ ଏଇଠି ଆପଣ ଦେଖନ୍ତୁ, ଇଏ ହେଉଛି ଆଉ ଗୋଟିଏ ପୋଷ୍ଟର ଯେଉଁଠିକି ଲିଣ୍ଡସେ ଲେହାନଙ୍କର ଯେଉଁ ପୋଷ୍ଟର ଲାଗିଛି ବା ଲିଣ୍ଡସେ ଗ୍ରାହାମଙ୍କର ଯେଉଁ ପୋଷ୍ଟର ଲାଗିଛି, ଏ ଲିଣ୍ଡସେ ଗ୍ରାହାମଙ୍କର ପୋଷ୍ଟର ଲେଖା ହେଇଛି ଯେ "Your dream of victory will be buried with you." ତା ମାନେ ତମେ ଯେଉଁ ଇରାନର ବିରୋଧରେ ଯେଉଁ କଥା ସ୍ୱପ୍ନ ଦେଖୁଥିଲ ତାକୁ ତୁମ ସହିତ ସେ ସବୁ କବର ନେବ। ଏବଂ ଲିଣ୍ଡସେ ଗ୍ରାହାମକୁ ବର୍ତ୍ତମାନ ଦେଖାଯାଇଛି ଗୋଟେ କ'ଣ ନା ଶୈତାନର ରୂପ ଭାବରେ ଦେଖାଯାଇଛି, ତାଙ୍କର ଶିଙ୍ଗ କରିଦିଆଯାଇଛି ଏବଂ ତାଙ୍କୁ ଗୋଟେ ରକ୍ତମୁଖା ବା ପିଶାଚ ଭଳି ତାଙ୍କୁ ସଜେଇ ଦିଆଯାଇଛି। ତେଣୁ ଏ ପ୍ରକାର ପୋଷ୍ଟର ମଧ୍ୟ ଇରାନରେ ଦେଖିବାକୁ ମିଳୁଛି। ତା ମାନେ ଯେତେବେଳେ ୟାଙ୍କୁ ଏଇଭଳି ପୋଷ୍ଟର ଭାବରେ ଦେଖାଯାଉଛି, ଡୋନାଲ୍ଡ ଟ୍ରମ୍ପଙ୍କର ନାଁରେ ପୋଷ୍ଟର ରହିଛି ଏବଂ ଏହିସବୁ ପୋଷ୍ଟର ଗୋଟିଏ କଥା ସୂଚନା ଦେଉଛି ଯେ ଲିଣ୍ଡସେ ଗ୍ରାହାମଙ୍କର ଯେମିତି ଅସ୍ୱାଭାବିକ ସ୍ଥିତିରେ ମୃତ୍ୟୁ ହୋଇଛି, ହୁଏତ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ କିଛି ଆକ୍ରମଣ ହେବ କି। ତେଣୁ ଏ ଯେଉଁ ଆମେରିକା ବିରୋଧୀ ଯେଉଁ ପୋଷ୍ଟର ଗୁଡ଼ିକ ସବୁ ବିଭିନ୍ନ ସ୍ଥାନରେ ଲାଗୁଛି, ଏସବୁ ପୋଷ୍ଟରକୁ ଦେଖିଲେ ବର୍ତ୍ତମାନ ଆମେରିକାର ସୁରକ୍ଷା ଅଧିକାରୀଙ୍କ ଭିତରେ ଗୋଟେ ପ୍ରକାର ଚିନ୍ତା ବଢ଼ିଛି। ଏବଂ ଏ ଚିନ୍ତା ଏଇଥିପାଇଁ ବଢ଼ିଛି କାରଣ ଆଗାମୀ ସମୟରେ ଯଦି କୌଣସି ଏଜେଣ୍ଟ, ଯେଉଁମାନେ ଇରାନର ଏଜେଣ୍ଟ ହେଇଥାଇ ପାରନ୍ତି ବା ଆମେରିକାର ବିରୋଧୀ ଏଜେଣ୍ଟ ହେଇଥାଇ ପାରନ୍ତି, ତାଙ୍କୁ ବ୍ୟବହାର କରିକିରି ଯଦି କିଛି ଆକ୍ରମଣ ବା କିଛି ଅଣ୍ଟୁୱାର୍ଡ ଇନସିଡେଣ୍ଟ କରାଗଲା ତାହେଲେ ତାର କିଭଳି ମୁକାବିଲା କରାଯିବ। ତେଣୁ ବର୍ତ୍ତମାନ ଏକଥା ଜାଣିବା ପରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚିନ୍ତାରେ ଅଛନ୍ତି, ତାଙ୍କ ପରିବାର ଲୋକଙ୍କର ନାଁରେ ବି ଏମିତି ପୋଷ୍ଟର ରହିଛି, ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି ଏବଂ ଆମେରିକାର ଯେଉଁ ଫେଡେରାଲ ଏଜେନ୍ସି ରହିଲା କି ସିଆଇଏ ରହିଲା, ସେମାନେ ମଧ୍ୟ ୟାକୁ ନେଇକରି ବେଶ ସତର୍କ ହୋଇଯାଇଛନ୍ତି। ତେଣୁ ମୋଟାମୋଟି ଭାବରେ ଇରାନରେ ଯେଉଁ ଆମେରିକାର ଶୀର୍ଷ ନେତୃତ୍ୱ ରହିଛନ୍ତି ଡୋନାଲ୍ଡ ଟ୍ରମ୍ପ ରହିଲେ କିମ୍ବା ଯେଉଁ କିଲର ଲିଷ୍ଟ ବାହାରିଥିଲା ଯେଉଁଥିରେ ଆମେରିକାର 3-4 ଜଣ ବରିଷ୍ଠ ଅଧିକାରୀଙ୍କର ନାଁ ଥିଲା, ସେମାନଙ୍କର ସୁରକ୍ଷାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ଏ ପ୍ରକାର ପୋଷ୍ଟର ଗୋଟେ ସଂକେତ ଦେଉଛି ଏଇଆ ଯେ ଇରାନ ଆଉ ଆମେରିକା ଭିତରେ ଯେଉଁ ଯୁଦ୍ଧ ରହିଛି ତାହା ଆଉ ଦେଶ ଦେଶ ବିଷୟରେ ଯୁଦ୍ଧ କେବଳ ସୀମିତ ନାହିଁ, ତାହା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଅର୍ଥାତ୍ ଗୋଟେ ବ୍ୟକ୍ତିଗତ ସ୍ତରକୁ ମଧ୍ୟ ଓହ୍ଲେଇ ଆସିଛି, ଯାହା ଏଭଳି ପୋଷ୍ଟର ୱାରରୁ ଜଣାପଡ଼ୁଛି।
ତ ଚରମ ସୀମାରେ ଇରାନ ଆଉ ଆମେରିକାର ମହାଯୁଦ୍ଧ। ଜୋର୍ଡାନ ସେନାଘାଟି ଉପରେ ଇରାନ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି। ଦୁଇଟି ଆମେରିକା ଫାଇଟର ଜେଟ୍କୁ ମଧ୍ୟ ଆଇଆରଜିସି ଧ୍ୱଂସ କରିଥିବା କୁହାଯାଉଛି। ତେବେ ଆଗକୁ ଏ ଯୁଦ୍ଧର ଭୟାବହତା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଦୁଇଟି ଆମେରିକା ଫାଇଟର ଜେଟ୍ ଧ୍ୱଂସ ହୋଇଛି। ଆମେରିକାର ଆହୁରି ତିନୋଟି ସାମରିକ ବିମାନ ମଧ୍ୟ ଚୁରମାର ହୋଇଯାଇଥିବା ଇରାନ ଦାବି କରୁଛି। ଆମେରିକାର ଦୁଇ ଜଣ ସେନା ନିହତ ହୋଇଛନ୍ତି। ଚାରିଜଣ ଗୁରୁତର ଆମେରିକା ସୈନ୍ୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛି ୟୁଏସ୍ ସେଣ୍ଟକମ୍। ଅଧିକ ଆଲୋଚନା କରିବା ବିଷୟରେ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯୁଦ୍ଧର ସ୍ଥିତି ଏବେ ଆହୁରି ଦିନକୁ ଦିନ ଭୟଙ୍କର ହେଉଛି। ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ପରିବାର ସଦସ୍ୟଙ୍କର ପୋଷ୍ଟର ମରାଗଲାଣି, ଇଏ ସିଧା ସିଧା କ'ଣ ବାର୍ତ୍ତା ଏବଂ ଇଏ ଆମେରିକାକୁ ଚେତାବନୀ କି? ଆମେରିକା ୟା ପରେ ଅଧିକ ଆକ୍ରମଣାତ୍ମକ ହେବ କି? କାରଣ ଆମେରିକାର ଜାହାଜ ଉପରେ ମଧ୍ୟ, ଯୁଦ୍ଧ ଜାହାଜ ଉପରେ ମଧ୍ୟ, ଏୟାରକ୍ରାଫ୍ଟ ଉପରେ ମଧ୍ୟ ଆଟାକ୍ କରାଗଲାଣି ଇରାନ ତରଫରୁ। କ'ଣ ବର୍ତ୍ତମାନର ସ୍ଥିତି ଶ୍ରୀଯୁକ୍ତ ବାସା?
ଦୁଇ ତିନିଟି କାରଣ ପାଇଁ ବର୍ତ୍ତମାନ ଆମେରିକା ରକ୍ତମୁଖା ବା ଯୋଉ ଏଗ୍ରେସିଭ ଆଟାକ୍ ଦେଖାଯାଉଛି। ପ୍ରଥମ କାରଣ ହଉଛି ଯେ ମିଡ ଟର୍ମ ଇଲେକ୍ସନର ଯଥେଷ୍ଟ ପୂର୍ବରୁ ଯୋଉ ରେପୋ ତାଙ୍କର ୱାର୍ଲଡରେ ଖସିଛି ବା ଆମେରିକାରେ ଖସିଛି, ତାକୁ ମେଣ୍ଟେନ କରିବା ପାଇଁ ଶୀଘ୍ର ଯୁଦ୍ଧରୁ ଏକ୍ଜିଟ୍ କରିବେ, ଏ ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ ହଉଛି ଯେପରି ଭାବରେ ସେ ବର୍ତ୍ତମାନ ଆମେରିକା ଇରାନ ଉପରେ ଆଟାକ୍ କରୁଛି, ଯୋଉ ଇନଫ୍ରାଷ୍ଟ୍ରକ୍ଚର କଥା କହିବା, ଖାର୍ଗ ଦ୍ୱୀପକୁ ଦଖଲ କରିବା ପାଇଁ ବୁଟ୍ସ ଅନ୍ ଗ୍ରାଉଣ୍ଡ ପ୍ଲାନିଂ କରିଛି, ଏପଟେ ପିକେକ୍ସ ମାଉଣ୍ଟେନରେ ଯେପରି ଭାବରେ ସେ ବର୍ତ୍ତମାନ ବଙ୍କର ବଷ୍ଟର ପାଇଁ ପ୍ଲାନିଂ କରିଛି ଏବଂ ଏଇ ଯୋଉ ଇରାନକୁ ଗୋଟେ ପ୍ରକାରର ଫାଇନାନ୍ସିଆଲ କଲାପ୍ସ କରିବା ପାଇଁ ପ୍ଲାନ୍ କରିଛି। ତୃତୀୟ କଥା ହଉଛି ଯୋଉ ତାଙ୍କର ଆଜି ପର୍ଯ୍ୟନ୍ତ 16 ଜଣ ସୈନ୍ୟଙ୍କର ଡେଥ୍ ହେଲାଣି, ଏହା ମଧ୍ୟ ରକ୍ତମୁଖା ହେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଯେପରି ଦୁଃଖ ପ୍ରକାଶ କରିଥିଲେ ଯୋଉ ଦୁଇ ଜଣ ସୈନ୍ୟଙ୍କୁ ଜୋର୍ଡାନରେ ଡେଥ୍ ହେଇଥିଲା, ଲେଟେଷ୍ଟ ଯୋଉଟା ଲାଷ୍ଟ ନ୍ୟୁଜ ଆମେ ଦେଖୁଛୁ ସେଥିରେ ନିଖୋଜ ଏବଂ ଯେମିତି ଆପଣ ପ୍ରଥମେ ସୂଚନା ଦେଲେ ଦୁଇ ଜଣଙ୍କ ଡେଥ୍। ତ ବର୍ତ୍ତମାନ ଆମେରିକାର ସୈନ୍ୟ ଡେଥ୍ ପରେ ଯେମିତି ବିକ୍ରମ ଯୋଉ ସୂଚନା ଦଉଥିଲେ ପୋଷ୍ଟର ୱାର କଥା, ପୋଷ୍ଟର ୱାରରେ ଯେମିତି ଆମେ ଦେଖିଛୁ ତୁର୍କୀ ଯେତେବେଳେ ଯାଇଥିଲେ ଆଙ୍କାରାରେ, ଡୋନାଲ୍ଡ ଟ୍ରମ୍ପ ଯେପରି ଭାବରେ ଭୟଭୀତ ହେଇକି ପ୍ଲେନ୍ ଚେଞ୍ଜ କରିଥିଲେ ଏବଂ ରୁଟ୍ ଚେଞ୍ଜ କରିଥିଲେ। ରୁଟ୍ ଚେଞ୍ଜ କଲା ପରେ ତାଙ୍କର ଜୀବନ ପ୍ରତି ଏତେ ଭୟ ଘାରିଥିଲା, ଏବେ ଯେମିତି ହ୍ୱାଇଟ୍ ହାଉସରେ ତାରବାଡ଼ିକୁ ହଟାଇ ପାଚେରୀ ଦେବା କଥା, ତା ସହିତ ସେଠାରେ କେହି ବର୍ତ୍ତମାନ ଚାଲିକି ଯିବାର ମଧ୍ୟ ବାରଣ କରାଯାଇଛି ଏବଂ ସୁରକ୍ଷା ତାଙ୍କୁ ବଢେଇ ଦିଆଯାଇଛି, ଯୋଉ 6 ଲେୟାର 7 ଲେୟାର କରିଦିଆଯାଇଛି। ତାର ଅର୍ଥ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକାକୁ ଯଦି ଥ୍ରେଟେନ୍ ଡାଇରେକ୍ଟ ଦେବା କଥା ବା ଡୋନାଲ୍ଡ ଟ୍ରମ୍ପକୁ ରାଷ୍ଟ୍ରପତିକୁ ଧମକ ମାରିବାର ଧମକ ବା ପୋଷ୍ଟର ୱାର କରିବାକୁ ଯେମିତି ଦେଖାଯାଉଛି, ଇରାନ ଗୋଟେ ପ୍ରକାର ଲେସନ ଦେଇଛି ଆମେରିକାକୁ ଏବଂ ଆମେରିକା ମଧ୍ୟ ଗୋଟେ ପ୍ରକାରର ଆମେ କହିବା ଯେମିତି ଭାବରେ ବ୍ୟାକଫୁଟକୁ ଆସିବାର ଦେଖାଯାଉଛି। କାରଣ ସର୍ତ୍ତ ବାବଦରେ କୌଣସି କଥାବାର୍ତ୍ତା ଯେତେବେଳେ ଫାଇନାଲ ହେଇପାରିଲା ନାହିଁ, ଏବେ ଯୁଦ୍ଧ ଚରମ ପରିସ୍ଥିତିକୁ ପହଞ୍ଚିଛି ଏବଂ ବୋଥ ସାଇଡ ଦେଖିବା, ଆଇଆରଜିସି କୁ ବି ଦେଖିବା, ଆମେରିକା ସେନାକୁ ବି ଦେଖିବା, ସମସ୍ତେ ବର୍ତ୍ତମାନ ହାଇଲି ବା ଆଗ୍ରେସିଭଲି ଷ୍ଟ୍ରାଇକ୍ କରୁଛନ୍ତି। ୟା ଦ୍ୱାରା କଣ ହବ ନା ଯୋଉ ସଙ୍କଟ ହୁରମୁଜ ବନ୍ଦ ହେଲା, ଯୋଉ ସଙ୍କଟରେ ଫର୍ଦର ଆଉ ସି ରୁଟ୍ ବନ୍ଦ ହେବ ଏବଂ କ୍ରୁଡ ଅଏଲ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଯେମିତି ହାଇ ରେଟ୍ ହେଇ ହେଇ ଚାଲିଛି, ୟା ଦ୍ୱାରା ବର୍ତ୍ତମାନ ଇଣ୍ଡିଆର ଯୋଉ ମାର୍କେଟ କଥା ଆମେ କହିବା ତାହା ମଧ୍ୟ ଖରାପ ହେବାକୁ ଯାଉଛି। ବାକି ଆମେରିକା କଥାକୁ ଆମେ ଦେଖିବା, ଆମେରିକାର ଯୋଉମାନେ ମେଗା ସପୋର୍ଟର ଅଛନ୍ତି ତା ଭିତରୁ 64% ଚାହୁଁନାହାନ୍ତି ୱାର ହଉ ବୋଲି। ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଶୀଘ୍ର ୱାର ସମାଧାନ ହଉ ଏବଂ ଯେପରି ଆମେରିକାରେ ମଧ୍ୟ ବର୍ତ୍ତମାନ ଦୋଦୁଲ୍ୟମାନ ସ୍ଥିତି ରହିଛି ଫାଇନାନ୍ସ କଥାକୁ ଦେଖିବା। ତେଣୁ ଡୋନାଲ୍ଡ ଟ୍ରମ୍ପ ଏବେ ଭାବିନଥିଲେ ଯେ ଇରାନ ଏପରି ଭାବରେ ତାଙ୍କୁ କାଉଣ୍ଟର ଆଟାକ୍ କରିବ, କାରଣ ଫେବୃଆରୀ 28ରେ ଯୋଉ ଆୟତୁଲ୍ଲା ଖାମିନେଇଙ୍କୁ ଡେଥ୍ ହେଇଥିଲା, ତାପରେ ଆମେ ଦେଖିଛୁ ଇରାନର ଲୋକମାନେ ଆମେରିକା ବିରୋଧରେ ସବୁ ନଥିଲେ, ସପୋର୍ଟରେ ଥିଲେ।
ଆଚ୍ଛା, ଏବେ ଆମେରିକାର ମିଲିଟାରୀ ଶିବିର ଉପରେ ଇରାନ ଆକ୍ରମଣ କରୁଛି, ଆଉ ଇରାନର ଯେଉଁଭଳି ଷ୍ଟ୍ରାଟେଜି ଏବେ ରହିଛି, ଇରାନ ଯେଉଁଭଳି ଭାବରେ ଆକ୍ରମଣ କରୁଛି, ଏଥିରୁ ଲାଗୁନି କି ଇରାନ ଆମେରିକାର କୌଣସି ବି ଚେତାବନୀ, ଆମେରିକାର କୌଣସି ବି ଧମକ, ଡୋନାଲ୍ଡ ଟ୍ରମ୍ପଙ୍କର କୌଣସି ବି ଧମକରେ ଆଉ ମୁଣ୍ଡ ନୁଆଇବନି? ଇରାନ ମଧ୍ୟ ଘାତକ ଆକ୍ରମଣ କରୁଛି, ତେଣୁ ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ହେବ ନା କିଛି ବାଟ ମଧ୍ୟ ଫିଟି ପାରିବ ଆଲୋଚନା ପାଇଁ, ଏଭଳି ମଧ୍ୟ କିଛି ସମ୍ଭାବନା ରହିପାରୁଛି?
ମୋସ୍ତଫା ଖାମିନେଇ ତାଙ୍କର ଯୋଉ ବର୍ତ୍ତମାନ ସୁପ୍ରିମ ଲିଡର ମୋସ୍ତଫା ଖାମିନେଇ ସିଧାସଳଖ ଥ୍ରେଟେନ ଦେଇଛନ୍ତି ଯେ ଆମେରିକା ଗୋଟେ ଶୈତାନ ଦେଶ, ତା ସହିତ କୌଣସି ସର୍ତ୍ତର ବାବଦରେ ଆମେ କଥାବାର୍ତ୍ତା ହବା ନାହିଁ। ଯୋଉଟା ଆଶା ଟିକେ କିରଣ ଥିଲା ଯେ ବ୍ୟାକ୍ ଚ୍ୟାନେଲରେ କଥାବାର୍ତ୍ତା ଚାଲିଥିଲା ବା ଓମାନ, ତୁର୍କୀ ବା ଯିଏ ବି ଗୋଟେ ମିଡିଏଟର କରିକି ଆରମ୍ଭ କରିଥାନ୍ତେ ଆଉଥରେ ଫାରଦାର ଚୌଧୁରୀ ସର୍ତ୍ତ ଉପରେ, କିନ୍ତୁ ମୋସ୍ତଫା ଖାମିନେଇ ଯେମିତି ଏଗ୍ରେସିଭଲି ବର୍ତ୍ତମାନ ଆଟାକିଂ ମୋଡକୁ ଆସିଛନ୍ତି, ଯୁଦ୍ଧ ନୀତିରେ ଯୋଉ ପରିବର୍ତ୍ତନ କରିଛନ୍ତି, ଯେମିତି ଜୋର୍ଡାନରେ ସିଧାସଳଖ ଦେଖନ୍ତୁ ତାଙ୍କର ମିଲିଟାରୀ ଏୟାରବେସ୍ ଉପରେ ଆଟାକ୍ କରୁଛନ୍ତି, ତାଙ୍କର ଡାଟା ସେଣ୍ଟର ଉପରେ ଆଟାକ୍ କରାଯାଉଛି, ମିଲିଟାରୀ ପର୍ଟିକୁଲାର ଯୋଉଠି ଯୋଉଠି ଆମେରିକା ବେସ୍ ଅଛି, ଜୋର୍ଡାନ ହଉ, ବାହରେନ ହଉ, କୁଏତ ହଉ, କତାର ହଉ ବି ହଉ। ତେଣୁ ବର୍ତ୍ତମାନ ଇରାନ ସିଧାସଳଖ ଯୋଉ ରକ୍ତମୁଖା ହେଇଛି, ଡୋନାଲ୍ଡ ଟ୍ରମ୍ପକୁ ଭୟଙ୍କର କ୍ଷତି ପହଞ୍ଚେଇବା, ତା ସହିତ ସାରା ଗ୍ଲୋବରେ ଗୋଟେ ବ୍ଲେମ କରିବା ମଧ୍ୟ ଲାଗି ଏବଂ ଆଇଆରଜିସି ମାନେ ମଧ୍ୟ ବର୍ତ୍ତମାନ ମୋସ୍ତଫା ଖାମିନେଇଙ୍କ ରଣନୀତିକୁ ଆପଣେଇଛନ୍ତି, କାରଣ ସେମାନେ ଚରମପନ୍ଥୀ। ତେଣୁ ଏବେ ଯୁଦ୍ଧ କୌଣସି ଜାଗାରେ ସର୍ତ୍ତ ବାବଦରେ ଦେଖାଯାଉ ନାହିଁ କଥାବାର୍ତ୍ତା, ସେ ହୋର୍ମୁଜ କଥା ହଉ, ୟୁରାନିୟମ 440 କେଜି କଥା ହଉ ବା ଯେପରି ରିଡେଭଲପମେଣ୍ଟ $300 ବିଲିୟନ କଥା ହଉ, କୌଣସି ବି କଥା ବାବଦରେ ବର୍ତ୍ତମାନ ଯାଉନାହିଁ। ଆଉ ଏପଟେ ଯୋଉ ଇସ୍ରାଏଲ କଥାକୁ ଆମେ ବର୍ତ୍ତମାନ ପ୍ରାୟ ଗୁରୁତ୍ୱ ଦଉନାହୁଁ ଏଇଥିପାଇଁ, କାରଣ ଇସ୍ରାଏଲର ଯୋଉ ଆଟାକ୍ ଥିଲା ଲେବାନନ ଉପରେ ତାହା ତ କଣ୍ଟିନ୍ୟୁ ଥିଲା ସିଜ୍ ଫାୟାର ସମୟରେ, ଏବେ ତାକୁ ଆହୁରି ସୁହାଇ ଯାଇଛି କିପରି ଭାବରେ ଯୋଉ ଗ୍ରେଟର ଇସ୍ରାଏଲ ପ୍ଲାନ ଥିଲା, ବର୍ତ୍ତମାନ ଯେମିତି ଭାବରେ ଆଗକୁ ତାଙ୍କର ମଧ୍ୟ ନିର୍ବାଚନ ଅଛି, ତା ପୂର୍ବରୁ ସେ ଯୋଉ ଶପଥ କରିଥିଲେ ସମସ୍ତ ପ୍ରକ୍ସିକୁ ଫିନିଶ କରିବେ ଏବଂ ଇସ୍ରାଏଲର ଜନସାଧାରଣଙ୍କର ଖୁସି ପାଇଁ ତାହା ସେ କରିବା ପାଇଁ ପଣ କରିଥିଲେ, ତାହା ମଧ୍ୟ ସେ କରିଚାଲିଛନ୍ତି। ତେଣୁ ଏବେକାର ଯୁଦ୍ଧ ନିର୍ଣ୍ଣାୟକ ମୋଡକୁ ପହଞ୍ଚିବାର ସମୟ ଆସିଛି। ଯେମିତି ବ୍ୟକ୍ତି ବ୍ୟକ୍ତି ଭିତରେ ବିକ୍ରମ ଯୋଉ କଥା କହୁଥିଲେ, ବାସ୍ତବିକ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଫ୍ୟାମିଲି ଯେମିତି 13 ଜଣଙ୍କର ଗୋଟେ ଲିଷ୍ଟ କାଢିଥିଲା ଇରାନ ପୋଷ୍ଟର, ଯୋଉଥିରେ ଡେଥ୍ ଲିଷ୍ଟ ଥିଲା, ସେଥିରେ ମେଲୋନି ଥିଲେ ଯେପରି ଭାବରେ ସେ ସେଥିରେ ରଖିଥିଲେ, ମାର୍କ ରୁବିଓକୁ ରଖିଥିଲେ, ଜେଡି ଭ୍ୟାନ୍ସକୁ ରଖାଯାଇଥିଲା। ତେଣୁ ବର୍ତ୍ତମାନ ଏଇ ପୋଷ୍ଟର ୱାରରେ କେତେବେଳେ ବି ଇରାନର ବଦଲା ନେବା ପାଇଁ ପ୍ଲାନ୍ କରୁଛି ଆୟତୁଲ୍ଲା ଖାମିନେଇଙ୍କର ମୃତ୍ୟୁର ବଦଲା, ତାହା ସେ ନେଇଯାଇପାରେ। ତେଣୁ କହିହେବ ନାହିଁ, କାରଣ ଯେମିତି ଭାବରେ ଆମେ ଦେଖିଥିଲୁ ଯେ ଯେତେବେଳେ ୟୁକ୍ରେନରୁ ଫେରୁଥିଲେ ସେ ସମୟରେ ତାଙ୍କୁ ବିଷ ଦେଇ ମାରି ଦିଆଗଲା କି ତାଙ୍କୁ ବମ୍ ଦେଇ ମାରି ଦିଆଗଲା କି ଇନଫେକ୍ସନରେ ମଲେ, ତାର କୌଣସି ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ।
ଆଚ୍ଛା,
ତେଣୁ ଏଇ ପୋଷ୍ଟର ୱାର ମଧ୍ୟ ଗୋଟେ ପ୍ରପାଗାଣ୍ଡା ହେଲେ ମଧ୍ୟ ସାଇକୋଲୋଜିକାଲି ଏଫେକ୍ଟ କରୁଛି ଆମେରିକାକୁ ଏଥିରେ।
ଆଚ୍ଛା, ଆମେରିକା ଉପରେ ଗୋଟେ ପ୍ରଭାବ ମଧ୍ୟ ରହୁଛି, ଚାପ ରହୁଛି, କାରଣ ଏତେ ଦିନ ପର୍ଯ୍ୟନ୍ତ ଯୁଦ୍ଧ କେବେ ଯିବ ଇଏ ବୋଧହୁଏ କେହି କେବେ ଭାବି ନଥିଲେ। କାରଣ ଯେଉଁଭଳି ଭାବରେ ଆକ୍ରମଣ ଇରାନ ଉପରେ କରାଯାଉଛି, ଇରାନ ଆଉ ଚୁପ୍ ହେଇ ବସିନି, ଇରାନ ମଧ୍ୟ ଘାତକ ଆକ୍ରମଣ କରୁଛି। ତା ଅପର ପାର୍ଶ୍ୱରେ ଅନେକ କିଛି କ୍ଷତି ପୁରା ବିଶ୍ୱକୁ ସହିବାକୁ ପଡ଼ୁଛି, ଅନେକ ଦେଶକୁ ସହିବାକୁ ପଡ଼ୁଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଏବେ ବି ବନ୍ଦ ରହିଛି, ତେଣୁ ଆଗକୁ ଏହାର ସମାଧାନ ବାଟ କ'ଣ ବାହାରୁଛି ନା ଯୁଦ୍ଧ ଆହୁରି ଭୟଙ୍କର ହେଉଛି, ତାପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ବାସା। ସମରେନ୍ଦ୍ର ବାସା ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା ଏ ବିଷୟ ଉପରେ କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। କାଂସବାଂଶ ଓ ଗମେଇ ନଈରେ ଚଳିତ ବର୍ଷର ପ୍ରଥମ।